ବାଲେଶ୍ୱର ଜିଲ୍ଲା ସୋର ଅଡଙ୍ଗା ସେବା ସମବାୟ ସମିତି ନିର୍ବାଚନ ପାଇଁ ସୋମବାର ଦିନ ସୋର ଅଡଙ୍ଗ ସେବା ସମବାୟ ସମିତିର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏନେଇ ନିର୍ବାଚନ ଆସନ୍ତା 19/6/2022ରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ରାଜନୈତିକ ଦଳର ସମର୍ଥକମାନେ ଅଂଶଗ୍ରହଣ କରି ସମବାୟ ନିର୍ବାଚନକୁ ଗୁରୁତ୍ୱ ବଢ଼ାଇଛନ୍ତି।
ଆଜି ପ୍ରଥମ ନମିନେସନ, ଆଜି ପ୍ରଥମ ଶେଷ। 15ଟା ଜୋନ୍ ଅଛି, 15ଟା ଜୋନ୍ ସବୁ ନମିନେସନ କରୁଛନ୍ତି। ସବୁ ଦଳ ମତ ଏଠି କିଛି ନାହିଁ, ବହୁତ ଦଳ ବି ଅଛନ୍ତି, ନିର୍ଦଳୀୟ ବି ଅଛନ୍ତି।
ଆଗାମୀ 19 ଜୁନରେ ଯେଉଁ ସୋସାଇଟିର ଅଡ଼ଙ୍ଗ ସେବା ସମବାୟ ସମିତି ମେଘମାଧବରେ ନିର୍ବାଚନ ଅନୁଷ୍ଠିତ ହେବ, ତ ସେଥିପାଇଁ ପ୍ରାର୍ଥୀ ମନୋନୟନ ପତ୍ର ଆଜି ଦାଖଲ କରୁଛନ୍ତି। ପ୍ରାର୍ଥୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଉଛି। ଅନେକ ପ୍ରାର୍ଥୀ ଉତ୍ସାହର ସହିତ ନିଜର ପ୍ରାର୍ଥୀପତ୍ର ଆଣି ଦାଖଲ କରୁଛନ୍ତି। ଆଉ ମୁଖ୍ୟତଃ ତିନି ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି, ବିଜେଡ଼ି, କଂଗ୍ରେସ, ତିନି ପ୍ରତିଦ୍ୱନ୍ଦ୍ୱୀ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ଆଣି ଏଠାରେ ମନୋନୟନ ପତ୍ର ଦାଖଲ କରୁଛନ୍ତି। ସେ ଲଢ଼େଇ ତ ସେମିତି ବର୍ତ୍ତମାନ କହିହେବ ନାହିଁ, କାରଣ ଇଏ ସୋସାଇଟି ନିର୍ବାଚନ ଏକ ସମ୍ପୂର୍ଣ୍ଣ ଭିନ୍ନ ନିର୍ବାଚନ। ଏଥିରେ ଜୋନ୍ ଅନୁସାରେ ଇଲେକ୍ସନ୍ ହୁଏ। ଜୋନ୍ରେ ଭୋଟରମାନେ ବିଭିନ୍ନ ଆଡ଼ୁ ଥାଆନ୍ତି, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗାଁରୁ ଥାଆନ୍ତି। ସେବା ସମବାୟ ସମିତି ଅଧୀନରେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଗାଁ କ୍ଷୀରକୁଣ୍ଡ ଥିଲେ, ଆଉ କିଏ ଖଣ୍ଡାସାହିରେ ଅଛନ୍ତି, ସେ ଜୋନ୍ରେ ଆହୁରି ଭୋଟର ମଧ୍ୟ ଆପଣଙ୍କର ବାଳଙ୍ଗରେ ଅଛନ୍ତି, କିଏ କେଦାରପୁରରେ ଅଛନ୍ତି। ତେଣୁ ଇଏକୁ ସମୀକରଣ ବା ୟାକୁ ଜିତିବା ହାରିବା ଉପରେ ବର୍ତ୍ତମାନ ସ୍ପଷ୍ଟ ମନ୍ତବ୍ୟ ଦେବା ମୁଁ ଭାବୁଛି ବୋଧେ ଠିକ୍ ହେବ ନାହିଁ।
ଏହା ଓଡ଼ିଶା ସରକାରଙ୍କର ଦୀର୍ଘ 2 ବର୍ଷ ପରେ ସୋସାଇଟି ନିର୍ବାଚନ ପାଇଁ ବିଗୁଲ ବାଜିଛି। ଆଜି ତାର ପ୍ରାର୍ଥୀପତ୍ର ଦାଖଲ ଚାଲିଛି, ଜାରି ରହିଛି ଏବଂ ଏହା ସାଧାରଣତଃ ଭାବରେ କୃଷି ସମବାୟ ଭିତ୍ତିକ ଇଏ ହେଉଛି ଅନୁଷ୍ଠାନ। ଅନୁଷ୍ଠାନରେ ସାଧାରଣ ସ୍ତରର ଲୋକମାନେ ଭାଗ ନେଇଥାନ୍ତି ନିଜର କୃଷି ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା ପାଇଁ। ଫାଇଟ୍ ଏଠି ତ ବର୍ତ୍ତମାନ ଦଳର ଏଠି କିଛି ଯେହେତୁ ଚିହ୍ନର ଭିତ୍ତିକ ହେଉନାହିଁ, ଆପୋଷ ବୁଝାମଣା ସମ୍ପର୍କ ସବୁ ଜିନିଷ ଅଛି। କେବଳ ନିଜ ନିଜ ସ୍ତରରେ ଯିଏ ଯେଟା ରାଜନୀତି କରୁଛି, ହୁଏତ ସେଇଟା ବିଲଙ୍ଗ କରୁଥିବା ଦୃଷ୍ଟିରୁ ଆମେ ସେଇଆ କହୁଛୁ। କିନ୍ତୁ ଏହା ଏଇ ନିର୍ବାଚନ ଯାହା ବିଗତ ଦିନର ଅଭିଜ୍ଞତା ଅଛି, ଯେଉଁମାନେ ବ୍ୟକ୍ତିଗତ ସମ୍ପର୍କ, ନିଜର ପ୍ରଚେଷ୍ଟା ଓ ଉପରେ ନେଇକି ଯିଏ ଜିତିପାରିବ। ଏଠି ଦଳ ଭିତ୍ତିରେ କମ୍, କିନ୍ତୁ ବ୍ୟକ୍ତିଗତ ଭିତ୍ତିରେ ନିର୍ବାଚନଟା ବେଶୀ ଭାବରେ ହେଇଥାଏ।
ପ୍ରାୟ ନିର୍ଦଳୀୟ, ଏଟା ଦଳଗତ ସମସ୍ୟା ଏଠି କିଛି ନାହିଁ। ଏଠି ସବୁ ଦଳରୁ ନୋମିନେସନ୍ କରୁଛନ୍ତି। ଏଠି ଦଳର ଚିହ୍ନ ବି ସଂକେତ କିଛି ପାଇନାହାନ୍ତି। ଏଠି ତ ଦଳୀୟ ଚିହ୍ନ ବି ଲାଗିବ ନାହିଁ, ଏଠି ସ୍ୱାଧୀନ ଦଳ ଚିହ୍ନ ଲାଗିବ। ସେଥିପାଇଁ ଏଠି କିଛି ଦଳ ମାନେ ସୋସାଇଟିରେ ସବୁ ବିଭିନ୍ନ ପ୍ରକାର ସମସ୍ୟା, ଚାଷୀମାନଙ୍କର ସମସ୍ୟା ବିଷୟରେ ବୁଝାବୁଝି କରିବେ। ଧାନ ବା ସାର, ବିଷ, କୀଟନାଶକ ଔଷଧ ଏ ବିଷୟରେ ସମୀକ୍ଷା କରିବେ। କେମିତି ଚାଷୀମାନେ ଉପଯୋଗୀ ହେବେ, ଇଏ ସମସ୍ୟା ସମାଧାନ ହେବ, ସେ ବିଷୟରେ ଏମାନେ ଯେଉଁ ମେମ୍ବରମାନେ ଯିବେ, ସେମାନେ ତାର ସମସ୍ୟା କରିବେ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।